ନମସ୍କାର। ଆଜିର ଏଡିଟୋରିଆଲ ଆପଣମାନଙ୍କର ଅନୁରୋଧକୁ ନେଇକି। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିଲି ନା, ଆଜି ସକାଳେ ହଠାତ୍ କିଛି ଓଡ଼ିଶା ପଲ୍ସର ନିୟମିତ ଦର୍ଶକ ଏବଂ ଶୁଭେଚ୍ଛୁ ମୋତେ ଟେଲିଫୋନ୍ କଲେ ଆଉ ପଚାରିଲେ, ଆଜି କ'ଣ ଆଲୋଚନା କରୁଛନ୍ତି? ମୁଁ କହିଲି, ଆଲୋଚନା କରିବାର ସମୟ ହେଇନି, ଦେଖିବା କ'ଣ ଗୋଟେ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। କିନ୍ତୁ ସେମାନେ କହିଲେ ଯେ ଏଭଳି ଗୋଟିଏ ପ୍ରସଙ୍ଗ ଆପଣ କାହିଁକି ଆଲୋଚନା କରୁନାହାନ୍ତି? ମୁଁ କହିଲି, କେଉଁ ପ୍ରସଙ୍ଗ? ନା, ଆଜି ଖବରକାଗଜରେ ବା ପ୍ରମୁଖ ଗଣମାଧ୍ୟମରେ ବାହାରିଛି ଯେ ଓଏସ୍ରେ ଟପ୍ପର ହେଇଥିବା ଜଣେ ବାବୁ, ଯିଏ 15,000 ଟଙ୍କା ଲାଞ୍ଚ ମାଗିକି ଧରା ପଡ଼ିଛନ୍ତି। ଏକଥା ଶୁଣିବା ପରେ ମୁଁ ଭାବିଲି ଯେ ଲାଞ୍ଚ ନେବା କିଛି ନୂଆ କଥା ନୁହେଁ, ପ୍ରତିଦିନ ଅନେକ ପବ୍ଲିକ ସର୍ଭାଣ୍ଟ ଧରା ପଡ଼ୁଛନ୍ତି ଲାଞ୍ଚ ନେଇକି। ଲୋକଙ୍କୁ ଏ କଥାଟି କାହିଁକି ଏତେ ପ୍ରଭାବିତ କରିଛି? କେଉଁ ଦୃଷ୍ଟିରୁ ଲୋକମାନେ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି? କାହିଁକି ସେମାନେ କହୁଛନ୍ତି ଯେ ଏଭଳି ପ୍ରସଙ୍ଗରେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଅଧିକ ଆଲୋଚନା ହେବା ଜରୁରୀ ହୋଇପଡ଼ିଲାଣି? ଏବଂ ସେମାନଙ୍କୁ ମୁଁ ଏକଥା ବି କହିଲି, ଯେହେତୁ ଆପଣମାନେ ଅନୁରୋଧ କରୁଛନ୍ତି, ଏ ପ୍ରସଙ୍ଗକୁ ଆଲୋଚନା କରିବା ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାରି ଉପରେ ହିଁ ଆଜି ମୁଁ ଆଲୋଚନା କରିବି। ପ୍ରଥମେ ନଜର ପକାଇବା, ଏଇ ଯେଉଁ ଖବରଟି ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଏ ଖବରଟି ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ଏ ଖବରଟି ଲୋକଙ୍କୁ କାହିଁକି ପ୍ରତିକ୍ରିୟାଶୀଳ କରିଛି, ତା ବି ଟିକେ ବୁଝିବା। ଇଏ ଯେଉଁ ବାବୁ ଜଣକ ବାବଦରେ ଖବର ବାହାରିଛି, ଅଶ୍ୱିନୀ ପଣ୍ଡା, ଇଏ ବାମରାର ଜଣେ ତହସିଲଦାର, ଯିଏ 15,000 ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। କେଉଁଥିପାଇଁ ଲାଞ୍ଚ ନେଉଥିଲେ ନା, ଜମିର କିସମ ପରିବର୍ତ୍ତନ କରାଇଦେବା ପାଇଁ। ଜଣେ ବ୍ୟକ୍ତିଙ୍କ ଠାରୁ ଚାଷ ଜମିକୁ ଘରବାଡ଼ି ଜମିରେ ପରିଣତ କରିବା ପାଇଁ ସେ କାଳେ 20,000 ଟଙ୍କା ମାଗିଥିଲେ। 15,000 ଟଙ୍କା ସେ ବ୍ୟକ୍ତିଙ୍କଠୁ ନେବାକୁ ସେ ଚାହିଁଥିଲେ ଏବଂ ସେତିକି ବେଳେ ସେ ଧରା ପଡ଼ିଥିଲେ। ଏମିତି ଘଟଣା ନୂଆ ଆଦୌ ନୁହେଁ, କିନ୍ତୁ ଲୋକଙ୍କୁ ପ୍ରତିକ୍ରିୟାଶୀଳ କରିବାକୁ ବାଧ୍ୟ କରିଛି କେଉଁଥିପାଇଁ, ତାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଏଇ ଅଶ୍ୱିନୀ ପଣ୍ଡା, ଏଇ ବାବୁ ଜଣକ 2019 ମସିହାର ଓଡ଼ିଶା ସିଭିଲ ସର୍ଭିସର ଟପ୍ପର। ସେତେବେଳେ ଗଣମାଧ୍ୟମରେ ତାଙ୍କ ଫଟୋ ବାହାରିଥିଲା। ପରିବାର ଖୁସି ହେଇଥିବେ, ସେ ମଧ୍ୟ ଖୁସି ହେଇଥିବେ, ପରୀକ୍ଷା ଭଲ କଲେ, ଓଡ଼ିଶା ସିଭିଲ ସର୍ଭିସରେ ଟପ୍ପର ହେଲେ ଏବଂ ସମାଜ ଏଭଳି ଟପ୍ପର ହେଇଥିବା ବ୍ୟକ୍ତିଙ୍କ ଠାରୁ ଅନେକ କିଛି କଥା ଆଶା କରିବା ସ୍ୱାଭାବିକ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଯେତେବେଳେ ଜଣେ ଛାତ୍ର ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହେଉଛନ୍ତି, ଲୋକମାନଙ୍କ ପାଖରେ ତାଙ୍କର ମର୍ଯ୍ୟାଦା ବଢ଼ୁଛି ନା ନାହିଁ? ଆଉ ସେଇ ମର୍ଯ୍ୟାଦା ମୁତାବକ ଯେଉଁମାନେ ତାଙ୍କୁ ସିଭିଲ ସର୍ଭିସ ଟପ୍ପର ଭାବରେ ଦେଖିଥିବେ, ସେମାନେ ଅଶ୍ୱିନୀ ପଣ୍ଡାଙ୍କ ଠାରୁ ଅଧିକ କିଛି ଆଶା କରିବେ ନା ନାହିଁ? କିନ୍ତୁ ହେଲା କ'ଣ? ଜଣେ ତହସିଲଦାର ମାତ୍ର 15,000 ଟଙ୍କା ଲାଞ୍ଚ ମାଗୁଛନ୍ତି ଆଉ ଧରା ପଡ଼ୁଛନ୍ତି। ଏ ଘଟଣା ଯେତେବେଳେ ସେଇ ଲୋକମାନେ ଦେଖିଲେ, ଯେଉଁମାନେ ଗଣମାଧ୍ୟମରେ ୟାଙ୍କୁ ଟପ୍ପର ଭାବରେ ଦେଖି ସାରିଥିଲେ, ଯେଉଁମାନେ ୟାଙ୍କୁ ଟପ୍ପର ହେଇଥିବାରୁ ବଧେଇ ଜଣାଉଥିଲେ, ଯେଉଁମାନେ ଭଗବାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଥିଲେ ଯେ ଏ ପିଲା କିଭଳି ଭାବରେ ସଫଳ ହେଇଛନ୍ତି, ତାଙ୍କୁ ଆହୁରି ସଫଳ କରାନ୍ତୁ ବୋଲି, ସେମାନଙ୍କୁ ଏ ଖବରଟି ପ୍ରତିକ୍ରିୟାଶୀଳ ହେବା ପାଇଁ ବାଧ୍ୟ କରିବ ନା ନାହିଁ? ଯଦି ଜଣେ ସିଭିଲ ସର୍ଭିସର ଟପ୍ପର ନିଜ ଚାକିରି ଜୀବନ ଆରମ୍ଭରେ 15,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, ଇଏ କାହା ଉପରେ କିଭଳି ପ୍ରଭାବ ପକାଇବ? ସାଧାରଣ ଲୋକଙ୍କୁ ଇଏ ପ୍ରଭାବିତ କରିବ ନା ନାହିଁ? ଯିଏ ଲାଞ୍ଚ ନେଲେ ତାଙ୍କୁ ପ୍ରଭାବିତ କରିଥାଇପାରେ, ନଥାଇପାରେ, କିନ୍ତୁ ଯେଉଁମାନେ ଟପ୍ପର ଭାବରେ ଅଶ୍ୱିନୀ ପଣ୍ଡାଙ୍କୁ ଦେଖିଥିଲେ, ସେ ଟପ୍ପର ହେଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ସେ ଟପ୍ପର ହେଇଥିବାରୁ ତାଙ୍କଠାରୁ ଅନେକ କିଛି ଆଶା କରୁଥିଲେ, ସେମାନଙ୍କୁ ଏ ଘଟଣା କେତେ ଦୂର ବାଧିଥିବ ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏଇଭଳି ଆଉ ଗୋଟିଏ ଖବର ଗତ ଜୁନ୍ ମାସରେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ସେ ଖବରଟି କ'ଣ ଯେ ଧର୍ମଗଡ଼ର ସବ୍ କଲେକ୍ଟର ଜଣେ ଆଇଏଏସ୍ ଅଫିସର, ବିଶେଷ କରିକି ଯୁବ ଆଇଏଏସ୍ ଅଫିସର ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଥିଲେ। ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବରଟି ପୁରା ଛାଇ ଯାଇଥିଲା ଯେ ଜଣେ ଯୁବ ଆଇଏଏସ୍ ଅଫିସର 10 ଲକ୍ଷ ଟଙ୍କା ଲାଞ୍ଚ ନେଉଛନ୍ତି ତାଙ୍କର ଚାକିରି ଜୀବନର ପ୍ରାରମ୍ଭରେ। ସେତେବେଳେ ମଧ୍ୟ ଲୋକମାନେ ସାମାଜିକ ଗଣମାଧ୍ୟମରେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏ ଖବରଟି ବାବଦରେ ଲୋକଙ୍କର ପ୍ରତିକ୍ରିୟା ବଡ଼ କଡ଼ା ଥିଲା।
ଏ ଘଟଣାକୁ ସମସ୍ତେ ନିନ୍ଦା ବି କରିଥିଲେ। କଠୋର କାର୍ଯ୍ୟାନୁଷ୍ଠାନ ଏଭଳି ଅଫିସରଙ୍କ ବିରୁଦ୍ଧରେ ନିଆଯିବା ପାଇଁ ଦାବି ବି ଉଠିଥିଲା। କିନ୍ତୁ ହେଲା କ'ଣ? ସେଇ ଧୀମାନ ଚକମା ଯିଏ କାର୍ଯ୍ୟରୁ ନିଲମ୍ବିତ ହେଲେ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ଏବଂ ମାତ୍ର 40 ଦିନ ପରେ ସିଏ ବେଲ୍ରେ ଆସିଲେ। ଆଉ ଗୋଟିଏ ଘଟଣା ଯେତେବେଳେ ଏବେ ସାମ୍ନାକୁ ଆସିଛି, ଜଣେ ଓଏସ୍ ଟପର ବା ଓଡ଼ିଶା ସିଭିଲ୍ ସର୍ଭିସର ଟପର 15,000 ଟଙ୍କା ଲାଞ୍ଚ ମାଗିକି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଭାବନ୍ତୁ, ୟାକୁ ନେଇକି ସାଧାରଣ ଲୋକଙ୍କ ମନରେ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ହେବ ନା ନାହିଁ? ଆଉ ଯେତେବେଳେ ପ୍ରତିକ୍ରିୟା ସାଧାରଣ ଲୋକମାନେ ପ୍ରକାଶ କରୁଛନ୍ତି, ତାକୁ ଟିକେ ଯଦି ଆପଣ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ସେଠି ଲୋକମାନେ ଏକଥା ବି କହୁଛନ୍ତି ଯେ ଏଇ ଯେଉଁ ଆସୋସିଏସନ୍ ମାନେ କୁଆଡ଼େ ଗଲେ? ଆସୋସିଏସନ୍ କଥା କାହିଁକି ଲୋକମାନେ ଉଠାଉଛନ୍ତି, ତା ବି ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। ଏଇ କିଛି ମାସ ପୂର୍ବରୁ ବିଏମ୍ସି ଅଫିସରେ ଜଣେ ଅଫିସର କାର୍ଯ୍ୟ କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଆପଣଙ୍କର ଏକଥା ମନେ ଥାଇପାରେ। ଏବଂ ସେ ଆକ୍ରମଣ ଘଟଣାରେ ହେଲା କ'ଣ? ଓଏସ୍ ସଂଘ ଆନ୍ଦୋଳନକୁ ଓହ୍ଲେଇଲା। ସାଧାରଣ ଲୋକଙ୍କର ଯେଉଁ କାମ ଥିଲା, ତାକୁ ବନ୍ଦ କରିକି ସମୂହ ଛୁଟିରେ ପଳେଇଲେ। ତାଙ୍କୁ ସମର୍ଥନ କଲେ ଆଇଏସ୍ ସଂଘ, ତାଙ୍କୁ ସମର୍ଥନ କଲେ ଓଆର୍ଏସ୍ ସଂଘ, ଆହୁରି ଅନେକ ସଂଘ ତାଙ୍କୁ ସମର୍ଥନ କଲେ। ତାଙ୍କର ଦାବି ରହିଲା, ଭାରତୀୟ ଜନତା ପାର୍ଟିର ଜଣେ ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ସେମାନେ କାମକୁ ଫେରିବେ ନାହିଁ। ସାଧାରଣ ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସେମାନେ ଛୁଟି ନେବେ ଆଉ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ପରିସ୍ଥିତି ଏପରି ହେଲା ଯେ ବର୍ତ୍ତମାନର ସରକାର ଆଣ୍ଠେଇ ପଡ଼ିଲେ ଏଇ ସଂଘମାନଙ୍କ ପାଖରେ ବା ଏଇ ଆସୋସିଏସନ ପାଖରେ। ବାଧ୍ୟ ହେଲେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ, ଯିଏ ଘଟଣାରେ କିଭଳି ଭାବରେ ଜଡ଼ିତ ଥିଲେ ତାର କୌଣସି ପ୍ରମାଣ ନଥିଲା, ଘଟଣାସ୍ଥଳରେ ସେ ଉପସ୍ଥିତ ବି ନଥିଲେ। କିନ୍ତୁ ସଂଘ ଆଗରେ ଆଣ୍ଠେଇ ପଡ଼ିଲେ ସରକାର, କାରଣ ସାଧାରଣ ଲୋକଙ୍କର କାମ ହେଉଛି ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଅଫିସରମାନେ ସରକାରଙ୍କୁ ଶୁଣିଲେ ନାହିଁ, ଆନ୍ଦୋଳନରେ ଚାଲିଗଲେ, ଛୁଟିରେ ଚାଲିଗଲେ, ସେତେବେଳେ ସରକାର ବାଧ୍ୟ ହେଇକି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଲେ। ଏବଂ ଗିରଫ କରିବା ପରେ ଯେତେବେଳେ ତାଙ୍କ ଦାବି ପୂରଣ ହେଇଗଲା, ଆସୋସିଏସନ ଧାରଣାରୁ ଓହରି ଆସିଲେ ଏବଂ କାର୍ଯ୍ୟରେ ଯୋଗ ଦେଲେ। ଜଣେ ଅଫିସରଙ୍କ ଉପରେ ମାଡ଼ ହେବା ଘଟଣାକୁ କେହି ସହଜରେ ଗ୍ରହଣ କରିବା ଉଚିତ ନୁହେଁ। ସାଧାରଣ ଲୋକମାନେ ମଧ୍ୟ ଏହାକୁ ନାପସନ୍ଦ କଲେ, ନିନ୍ଦା କଲେ, ଭର୍ତ୍ସନା କଲେ। ତେଣୁ ଆସୋସିଏସନ ୟାକୁ ନେଇକି ପ୍ରତିକ୍ରିୟାଶୀଳ ହେବା ଉଚିତ। କେହି ମନା କରୁନାହାନ୍ତି, ସେମାନେ ଅସୁଖୀ ହେବା ଉଚିତ। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେ ଧୀମାନ ଚକମାଙ୍କର ଘଟଣା ହେଉ ବା ବର୍ତ୍ତମାନ ଅଶ୍ୱିନୀ ପଣ୍ଡାଙ୍କର 15,000 ଟଙ୍କା ଲାଞ୍ଚ ମାଗିକି ଧରା ପଡ଼ିବା ଘଟଣା ହେଉ, ଏଗୁଡ଼ିକ ଆସୋସିଏସନକୁ ପ୍ରଭାବିତ କରୁଛି କି ନାହିଁ? ଆଉ ଏ ଘଟଣା ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଯେଉଁମାନେ ଧରା ପଡ଼ୁଛନ୍ତି ଲାଞ୍ଚ ନେଇକି, ସେମାନଙ୍କୁ ହୁଏତ ଏହା ପ୍ରଭାବିତ କରୁଥାଇପାରେ ବା କରୁନଥାଇପାରେ, ତାହା ଆମକୁ ଜଣାପଡ଼ୁନାହିଁ। କିନ୍ତୁ ଆସୋସିଏସନ ବା ସଂଘ ଗୁଡ଼ିକୁ ଏହା ପ୍ରଭାବିତ କରିବା ଉଚିତ କି ନୁହେଁ? ଧୀମାନ ଚକମା ଘଟଣାରେ ଆପଣ ଦେଖିଲେ କି ଆଇଏସ୍ ଅଫିସର ସଂଘ ସାମ୍ନାକୁ ଆସିବା, ଏ ଘଟଣାର ନିନ୍ଦା କରିବା କରିଥିଲେ କି? ଆଦୌ ଆସିନାହାନ୍ତି ବା କରିନାହାନ୍ତି। ସମାନ ଭାବରେ ଅଶ୍ୱିନୀ ପଣ୍ଡା ଯେତେବେଳେ 15,000 ଟଙ୍କା ଲାଞ୍ଚ ମାଗିକି ଧରା ପଡ଼ିଛନ୍ତି, ଓଏସ୍ ଆସୋସିଏସନ କେଉଁଠି? ଓଏସ୍ ଆସୋସିଏସନର କର୍ମକର୍ତ୍ତାମାନେ କେଉଁଠି, ଯେଉଁମାନେ ଜଣେ ଅଫିସରଙ୍କୁ ମାଡ଼ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପ୍ରୟୋଗ କଲେ? ସେମାନେ ଆଜି ଦିନରେ କେଉଁଠି ଅଛନ୍ତି? ସେମାନଙ୍କୁ ଏ ଘଟଣା କ'ଣ ପ୍ରଭାବିତ କରୁନାହିଁ? ସେମାନେ କ'ଣ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହେଁ? ନା ସେମାନେ ବି ଭାବୁଛନ୍ତି, ହଁ, ଲାଞ୍ଚ ନେବା ଏକ ନିୟମିତ ଘଟଣା ଓଡ଼ିଶାରେ, ତେଣୁ ସେମାନେ କାହିଁକି ପ୍ରତିବାଦ କରିବେ? ଲାଞ୍ଚ ନେବା ଦ୍ୱାରା ବୋଧ ହୁଏ ସେମାନଙ୍କର ମର୍ଯ୍ୟାଦା ହାନି ହେଉନାହିଁ, ଏହା ଏକ ରୁଟିନ୍ ଆଫେୟାର ସେମାନଙ୍କ ପାଇଁ। ଏଇଆ ଆମେ ବୁଝିବା ନା ନାହିଁ? ତେଣୁ ଲୋକମାନେ ପ୍ରତିକ୍ରିୟାଶୀଳ ଏବେ ହେଉଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଲେଖୁଛନ୍ତି ଯେ ସେ ସଂଘ ବା ଆସୋସିଏସନ କୁଆଡ଼େ ଗଲେ? ତାଙ୍କର କ'ଣ କିଛି ନିର୍ଦ୍ଦିଷ୍ଟ ଭୂମିକା ନାହିଁ ଏ ଘଟଣାରେ? ସେମାନେ କ'ଣ ନୀରବ ରହିବା ଶ୍ରେୟସ୍କର? ଏଭଳି ପ୍ରଶ୍ନ ସାଧାରଣ ଲୋକ ଉଠେଇବା ଉଚିତ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ଏଠି ଆପଣଙ୍କ ପାଖରେ ମଧ୍ୟ ଟିକେ ରଖିବାକୁ ଚାହିଁବି, ଯାହା ଲୋକମାନେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି। ପ୍ରତିଦିନ କାହିଁକି ଏମିତି ଅଫିସର ବା ବାବୁମାନେ ଲାଞ୍ଚ ନେବାର ଘଟଣା ସାମ୍ନାକୁ ଆସୁଛି? କାହିଁକି ଭିଜିଲାନ୍ସ ହାତରେ ସେମାନେ ଧରା ପଡ଼ୁଛନ୍ତି? ବିଗତ ସରକାର କଥା ମନେ ପକାନ୍ତୁ, ସେତେବେଳେ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା, ଯେଉଁ ବ୍ୟବସ୍ଥାର ବାପା ମା କେହି ନଥିଲେ। ସେ ବ୍ୟବସ୍ଥାର ନାଁ ଥିଲା 5T। ସେ 5T ବ୍ୟବସ୍ଥା ଦ୍ୱାରା ପ୍ରଶାସନକୁ ଉତ୍ତରଦାୟୀ କରାଯାଇଥିଲା ଲୋକଙ୍କ ପାଖରେ। ଟ୍ରାନ୍ସପରେନ୍ସି ତାର ପ୍ରଥମ ଧ୍ୟେୟ ଥିଲା।
ଯଦି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇକି 5ଟି ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର, ତାହେଲେ ଏତେ ସଂଖ୍ୟକ ବାବୁମାନେ ଲାଞ୍ଚ ନେବା ବେଳେ ଧରା ପଡ଼ୁଛନ୍ତି କିପରି? ନା ସେଇ ଯେଉଁ 5ଟି ବ୍ୟବସ୍ଥା ଲାଗୁ କରାଯାଇଥିଲା, ସେ ଏ ବାବୁମାନଙ୍କୁ ଏଭଳି ଭାବରେ ପ୍ରଭାବିତ କରିଥିଲା ଆଉ ପ୍ରେରିତ କରିଥିଲା ଯେ ସେମାନେ ଲାଞ୍ଚ ବ୍ୟତୀତ ଆଉ କିଛି ବୁଝନ୍ତି ନାହିଁ। ଯେଉଁ ଶୂନ୍ୟ ସହନଶୀଳତା କଥା ପୂର୍ବ ସରକାରରେ କୁହାଯାଉଥିଲା, ସେ ଶୂନ୍ୟ ସହନଶୀଳତାର ପ୍ରଭାବ ଏ ଅଶ୍ୱିନୀ ପଣ୍ଡା ବା ଧୀମାନ ଚକମା କି? ଆମେ ୟାକୁ ବୁଝିବା ନା ନାହିଁ ଯେ ପ୍ରକୃତରେ ଯେଉଁ ବ୍ୟବସ୍ଥାଟି ବିଗତ ସରକାର ସମୟରେ ଆରମ୍ଭ କରାଯାଇଥିଲା, ତାର ଫଳସ୍ୱରୂପ ଧୀମାନ ଚକମା ଆଉ ଅଶ୍ୱିନୀ ପଣ୍ଡାଙ୍କ ଭଳି ବ୍ୟକ୍ତିବିଶେଷ ଏବେ ସାମ୍ନାକୁ ଆସୁଛନ୍ତି? ସାଧାରଣ ଭାବରେ ଲୋକମାନେ ଏଭଳି ପ୍ରତିକ୍ରିୟା ଦେବେ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଏ ଘଟଣାର ଅନୁଶୀଳନ କରନ୍ତୁ। କାହିଁକି ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିବା କଥା ପୂର୍ବ ସରକାର କହିଥିବା ବେଳେ ବାବୁମାନେ ଅଧିକରୁ ଅଧିକ ସଂଖ୍ୟକ ଲାଞ୍ଚ ନେବାରେ ଅଭ୍ୟସ୍ତ ହୋଇଗଲେଣି? ଅଶ୍ୱିନୀ ପଣ୍ଡା ଏବଂ ଧୀମାନ ଚକମାଙ୍କ ଘଟଣା କ୍ଷେତ୍ରରେ ଆସୋସିଏସନ ବା ସଂଘଗୁଡ଼ିକର ଭୂମିକା କ'ଣ ହେବା ଉଚିତ? ସେମାନେ ପ୍ରତିକ୍ରିୟାଶୀଳ ହେବା ଉଚିତ ନା ନୀରବ ରହିବା ଉଚିତ? ଏବଂ ବର୍ତ୍ତମାନର ସରକାର କେବଳ ଶୂନ୍ୟ ସହନଶୀଳତା ଦୁର୍ନୀତି ବିରୋଧରେ ଆମେ ଜାରି ରଖିଛୁ ଏ କଥାକୁ କହିକି ଚୁପ୍ ବସିଯିବା ଉଚିତ ନା ଏମାନଙ୍କ ବିରୋଧରେ ଦଣ୍ଡର ନୂଆ ସଂଜ୍ଞା ନିରୂପଣ କରିବା ଉଚିତ? ଆଉ ଯଦି ପୂର୍ବ ସରକାର ଭଳି ବର୍ତ୍ତମାନ ସରକାର ଏ ବାବଦରେ ଚିନ୍ତା ନ କରନ୍ତି, ତାହେଲେ ଆଗକୁ ଧୀମାନ ଚକମା ଏବଂ ଅଶ୍ୱିନୀ ପଣ୍ଡାଙ୍କ ଭଳି ଅନେକ ବାବୁ ଭିଜିଲାନ୍ସ ଜାଲରେ ଧରା ପଡ଼ିବେ, କିଛି ଦିନ ଜେଲ୍ ଯିବେ ଆଉ ପୁଣି ତାପରେ ଫେରି ଆସିବେ। ଏଭଳି ଘଟଣା ଯେତେବେଳେ ମାତ୍ରାଧିକ ହେଇଯିବ, କେବଳ ସାମାଜିକ ଗଣମାଧ୍ୟମରେ ଲୋକମାନେ ପ୍ରତିକ୍ରିୟାଶୀଳ ହେବେ ନା ଅଧିକରୁ ଅଧିକ ଲୋକ ସିଧାସଳଖ ଭାବରେ ପ୍ରତିକ୍ରିୟା ବ୍ୟକ୍ତ କରିବା ପାଇଁ ଅନ୍ୟ ମାଧ୍ୟମ ବି ବାଛିବେ? ଏ କଥାକୁ ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।